ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କ ଦ୍ୱାରା କେତେ ଯୋଜନା କରାଯାଉଛି। ସେହିଭଳି ଏକ ଯୋଜନା କୃଷକ ଓଡ଼ିଶା ପୋର୍ଟାଲ, ଯାହାକି ଚାଷୀ ଭାଇମାନେ ଏଥିରେ ପଞ୍ଜୀକୃତ କରୁଛନ୍ତି। ଯେଉଁ ଚାଷୀ ଭାଇମାନେ ପଞ୍ଜୀକୃତ କରିନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ବଡ଼ ଖୁସି ଖବର, କାହିଁକିନା ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକୃତ କରିବାର ଶେଷ ତାରିଖ ଥିଲା। ଏହି ପୋର୍ଟାଲରେ ବହୁତ ଚାଷୀ ଭାଇମାନେ ପଞ୍ଜୀକୃତ କରିନାହାନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଏହାକୁ ଘୁଞ୍ଚାଇ ଦିଆଯାଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆପଣମାନେ ଭାବୁଥିବେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ନ କଲେ ମୋର କ'ଣ ହେବ? ଦେଖନ୍ତୁ, ସରକାରଙ୍କର କୌଣସି ସୁବିଧା ମିଳିପାରିବ ନାହିଁ। ଯେମିତି ଏବେ ସଫଳ ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନେ ଋଣ ସୁବିଧାରେ ପାଇପାରୁଛନ୍ତି, ଆପଣମାନେ କୃଷକ ଓଡ଼ିଶା ଥିଲେ ସଫଳ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଯଦି କୃଷକ ଓଡ଼ିଶା ନଥିବ, ଆପଣ ସଫଳ ପୋର୍ଟାଲରେ ଋଣ ନେଇପାରିବେ ନାହିଁ ଆଉ ସୁବିଧାରେ ପାଇପାରିବେ ନାହିଁ। ସେଇଭଳି ଭାବରେ ଆଗକୁ କେତେ ଯୋଜନା ବାହାରିବ, ଯାହାକି କୃଷକ ଓଡ଼ିଶା ଦ୍ୱାରା ଉପଲବ୍ଧ ହେବ। ଆପଣ ଯଦି କୃଷକ ଓଡ଼ିଶାରେ ପଞ୍ଜୀକୃତ କରିବେନି, ତାହେଲେ ସେସବୁ ଯୋଜନାର ଲାଭ ପାଇପାରିବେନି। ଆପଣମାନେ ଯଦି ଓଡ଼ିଶାର ଚାଷୀ ଭାଇ ଅଟନ୍ତି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଡିସେମ୍ବର 31 ପର୍ଯ୍ୟନ୍ତ ପଞ୍ଜୀକୃତ କରିନିଅନ୍ତୁ।